ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଦିନକୁ ଦିନ ସ୍ଥିତି ଜଟିଳ ହୋଇପଡ଼ୁଛି, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେ ଯେତେ ତାଲିବାନୀ ଆତଙ୍କବାଦୀମାନେ ଆଫଗାନିସ୍ତାନ ଭିତରେ ନରସଂହାରର ଲୀଳା ଚଳାଇଛନ୍ତି, ଏବେ ଏମାନଙ୍କ ପାଇଁ ସମର୍ଥନ ଦେବା ପାଇଁ ଯୁଦ୍ଧଗ୍ରସ୍ତ ଆଫଗାନିସ୍ତାନରେ ପାକିସ୍ତାନର ସେନାର ଏଣ୍ଟ୍ରି ହିଁ ଏହି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଯୁଦ୍ଧଗ୍ରସ୍ତ ପାକିସ୍ତାନ ଏଇଥିପାଇଁ କହିବି କି ବର୍ତ୍ତମାନ ଆଫଗାନିସ୍ତାନର ନ୍ୟାସନାଲ ଆର୍ମି ଆଉ ତାଲିବାନୀ ଆତଙ୍କୀ ମଧ୍ୟରେ ଜବାବ ପାଲଟା ଜବାବର ଯେଉଁ ଘନଘୋର ଯୁଦ୍ଧ ଚାଲିଛି, ସମଗ୍ର ଆଫଗାନିସ୍ତାନ ଏଥିପାଇଁ ଯୁଦ୍ଧଗ୍ରସ୍ତ ହୋଇପଡ଼ି, ବରଂ ଏହାକୁ ଏକ ଆନ୍ତରୀଣ ଗୃହଯୁଦ୍ଧର ମାନ୍ୟତା ମଧ୍ୟ ଦିଆଯାଇପାରେ। ଯୁଦ୍ଧଗ୍ରସ୍ତ ଆଫଗାନିସ୍ତାନରେ ତାଲିବାନ ଦିନକୁ ଦିନ ନୂଆ ଅଞ୍ଚଳ ଦଖଲ କରି ଚାଲିଥିବା ବେଳେ କାବୁଲକୁ ବାଦ ଦେଇ ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ପ୍ରଭାବ ବିସ୍ତାର କରିସାରିଲାଣି। ଠିକ୍ ଏଇଭଳି ଏକ ସ୍ଥିତିରେ ପାକିସ୍ତାନ ତାର ରଣନୀତି ବଦଳାଇ ତାଲିବାନକୁ ସିଧାସଳଖ ସମର୍ଥନ ଦେବାକୁ ଓହ୍ଲାଇ ଆସିଛି। ପାକିସ୍ତାନ ସେନା ଆଜି ସୀମା ଅତିକ୍ରମ କରି ଆଫଗାନିସ୍ତାନରେ ପଦାର୍ପଣ କରିବା, ତାଲିବାନୀ ସହ ହାତ ମିଳାଇବା ସମସ୍ତଙ୍କୁ ଚକିତ କରି ଏ ଘଟଣା ଉପରେ ତୀକ୍ଷ୍ଣ ନଜର ଆମେରିକା ରଖିଥିଲେ ମଧ୍ୟ ପାକିସ୍ତାନ ଏବେ କାହାକୁ ନ ନେଇ ସିଧାସଳଖ ତାଲିବାନୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଗେଇ ଆସିଥିବା ଜଣାପଡ଼ିଛି। କିଛିଦିନ ତଳେ ଏହି କଥାକୁ ଇମ୍ରାନ ଖାନ ବିରୋଧ କରୁଥିବା ବେଳେ ଆଜି ଆଫଗାନିସ୍ତାନରେ ପାକିସ୍ତାନ ସେନାକୁ ଦେଖିବାକୁ ମିଳିଥିବା ବେଳେ ଏବେ ଇମ୍ରାନ ଖାନଙ୍କ ପାଖରେ ତାଲିବାନୀ ଆତଙ୍କୀକୁ ସମର୍ଥନ ଦେବା ନେଇ କୌଣସି ଉତ୍ତର ନଥିବା ମଧ୍ୟ ଜଣାପଡ଼ିଛି। ଆଗକୁ ତାଲିବାନ ସହ ଲଢ଼େଇରେ ପାକିସ୍ତାନ ସେନା ସାମିଲ ହେଲେ ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ପାକିସ୍ତାନର ଏହି ରଣନୀତି ଭାରତ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି କୁହାଯାଉଥିବା ବେଳେ ଚୀନ ଏବଂ ତୁର୍କୀ ମଧ୍ୟ ତାଲିବାନକୁ ପରୋକ୍ଷ ସମର୍ଥନ ଦେଉଥିବାରୁ ଆମେରିକାର ଚିନ୍ତା ବ୍ୟାପକ ମାତ୍ରାରେ ବଢ଼ିଯାଇଛି। ଆଫଗାନିସ୍ତାନ ସମ୍ପୂର୍ଣ୍ଣ ଭାବେ ତାଲିବାନ ଦଖଲକୁ ଚାଲିଗଲେ ପାକିସ୍ତାନ, ଚୀନ ତାଲିବାନକୁ ନିଜ ନିୟନ୍ତ୍ରଣରେ ରଖି ଆଫଗାନିସ୍ତାନର ପ୍ରଚୁର ଖଣିଜ ସମ୍ପଦ ଅକ୍ତିଆର କରିବା ଆରମ୍ଭ କରିଦେବ ବୋଲି ଏସିଆର ଅନେକ ବରିଷ୍ଠ ରାଜନୀତିଜ୍ଞଙ୍କ ମତ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏ ଘଟଣା ଘଟିବା ପଛରେ କେଉଁ ଘଟଣା ଦାୟୀ ବୋଲି ଯଦି କୁହାଯାଏ, ତାହେଲେ କିଛି ଦିନ ତଳେ ପାକିସ୍ତାନର 1971 ମସିହାରେ ଭାରତ ସହ ଯୁଦ୍ଧର ଆତ୍ମସମର୍ପଣର ଫଟୋ ଟ୍ୱିଟ୍ କରି ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଯେଉଁ ବୟାନ ଦେଇଛନ୍ତି, ଏହା ଅତ୍ୟନ୍ତ ମାତ୍ରାରେ ପାକିସ୍ତାନ ପାଇଁ କଟାକ୍ଷ ସୃଷ୍ଟି କରିଛି। ଇଦ୍ ପ୍ରାର୍ଥନା ସଭା ବେଳେ ରାଷ୍ଟ୍ରପତି ଭବନ ପାଖାପାଖି, ଅଶରଫ ଗନିଙ୍କ ଭବନ ପାଖାପାଖି ଏକ ରକେଟ ମାଡ଼ ହୋଇଥିଲା। ଏଥିରେ ସାମାନ୍ୟ ଭାବରେ ଦୋହଲି ଯାଇଥିବା ପରେ ଠିକ୍ ପରେ ପରେ ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ପାକିସ୍ତାନର ସୋସିଆଲ ମିଡ଼ିଆ ଯେଉଁମାନେ ବହୁଳ ମାତ୍ରାରେ ବ୍ୟବହାର କରନ୍ତି, ଟ୍ୱିଟର ଯେଉଁମାନେ ବହୁଳ ମାତ୍ରାରେ ବ୍ୟବହାର କରନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ଫଟୋ ପ୍ରକାଶ କରିଥିଲେ ଏବଂ ତାଙ୍କର ଟ୍ୱିଟରେ ଏହି ଫଟୋ ପ୍ରକାଶ କରିଥିଲେ, ଯେଉଁ ଫଟୋ ଥିଲା 1971 ମସିହାରେ ପାକିସ୍ତାନ ଏବଂ ଭାରତ ଯୁଦ୍ଧରେ ପାକିସ୍ତାନର ସେନା ପ୍ରାୟ 90,000 ସେନା ଭାରତ ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ ଏବଂ ଏଇଠାରୁ ହିଁ ଇଷ୍ଟ ପାକିସ୍ତାନ ବାଂଲାଦେଶ ରୂପରେ ପରିଚିତ ହୋଇଥିଲା। ଏହି ଫଟୋକୁ ସେୟାର କରି ଅମରୁଲ୍ଲା ସାଲେ କହିଥିଲେ ପାକିସ୍ତାନ ଉଦ୍ଦେଶ୍ୟରେ, ନା ତ ଏମିତି ଦୃଶ୍ୟ କେବେ ଆଫଗାନିସ୍ତାନରେ ହୋଇଥିଲା, ନା ଆଗକୁ ହେବ। ଆଶା କରୁଛି ପାକିସ୍ତାନରେ ଥିବା ଅନେକ ସୋସିଆଲ ମିଡ଼ିଆ ଯେଉଁମାନେ ଡୁବି ରହିଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଆଫଗାନିସ୍ତାନ ନିଜର ସ୍ୱତନ୍ତ୍ରତା ଏବଂ ସ୍ୱୟଂପ୍ରଭୁତା ପ୍ରତି ସବୁବେଳେ ସଜାଗ ରହିଛି। ପାକିସ୍ତାନ ଭଳି ଏଭଳି ଦହନୀୟ ଦୃଶ୍ୟ ଆଫଗାନିସ୍ତାନ ଇତିହାସରେ ଘଟିବ ନାହିଁ। ତେଣୁ ଏହି କଥାକୁ ଜାଣି ଆଫଗାନିସ୍ତାନରେ ଯେଉଁଭଳି ତାଲିବାନୀମାନଙ୍କର ପ୍ରୋତ୍ସାହିତ କରିଛି ପାକିସ୍ତାନ, ଏକଥା ସେମାନେ ବୁଝିଯିବା ଦରକାର ଯେ ଆଫଗାନିସ୍ତାନ ଇତିହାସରେ ଏହି ଯେଉଁ ଫଟୋର ଘଟଣା ରହିଛି, ଏହା କେବେ ହେଲେ ଘଟିବ ନାହିଁ। ତେଣୁ ଅମରୁଲ୍ଲା ସାଲେ ଏହି କଥା ପାକିସ୍ତାନକୁ ମନେ ପକାଇ ଦେବା ପାଇଁ ଚେଷ୍ଟା କରିଛନ୍ତି କି ପାକିସ୍ତାନ ଯେଉଁଭଳି ଭାବରେ ଆତ୍ମସମର୍ପଣ କରିଥିଲା, ସେଇଭଳି ଭାବରେ ଅନ୍ତତଃ ପକ୍ଷେ ଆଫଗାନିସ୍ତାନର ଆଫଗାନ ସରକାର କେବେ ହେଲେ ନତମସ୍ତକ ହେବେ ନାହିଁ ବା ଆତ୍ମସମର୍ପଣ କରିବେ ନାହିଁ। ପ୍ରକୃତରେ ଏହି ଯେଉଁ ଫଟୋ କଥା ପଡ଼ିଛି, ଏହି ଫଟୋ ହିଁ ଭାରତର ଏକ ଦୃଢ଼ ଆତ୍ମବିଶ୍ୱାସର ମଞ୍ଜ। ସେତେବେଳର ସୈନ୍ୟମାନଙ୍କର ଯୁଦ୍ଧ କୌଶଳ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ରଣନୀତି ବାଂଲାଦେଶ ଭଳି ଏକ ଦେଶର ନିର୍ମାଣ ହେବା ଏବଂ ପ୍ରାୟ 90,000 ପାକିସ୍ତାନୀ ସୈନ୍ୟ ଆତ୍ମସମର୍ପଣ କରିବାର ଏକ ବିରାଟ ଇତିହାସରୁ ପାକିସ୍ତାନ କେବେ ହେଲେ ବାହାରକୁ ଯାଇପାରିବ ନାହିଁ। ତେଣୁ ଏହି ସତ୍ୟ ଇତିହାସକୁ ନେଇ ଅମରୁଲ୍ଲା ସାଲେ ଏକ ପରୋକ୍ଷ କଟାକ୍ଷ କରିଥିବା ବେଳେ ଏବେ ଆଫଗାନିସ୍ତାନରେ ଯେଉଁଭଳି ଭାବରେ ପାକିସ୍ତାନ ସେନା ପଶିଛନ୍ତି, ଏହା ହିଁ ସମସ୍ତ ବିଶ୍ୱର ଅନ୍ୟ ଦେଶମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଆମେରିକା ଆଫଗାନରୁ ସେନା ପ୍ରତ୍ୟାହାର କରିବା ମାତ୍ରେ ଏତେ ଶୀଘ୍ର ସ୍ଥିତି ବଦଳିଯିବ ବୋଲି କେହି ଆଶା କରିନଥିଲେ। ବର୍ତ୍ତମାନ ଏଇ ଯେଉଁ ସଙ୍କଟ ଦେଖାଦେଇଛି, ସମଗ୍ର ଦକ୍ଷିଣ ଓ କେନ୍ଦ୍ର ଏସିଆକୁ ଅସ୍ଥିରତା ଭିତରକୁ ଟାଣିନେବ ବୋଲି ମଧ୍ୟ ଜଣାପଡ଼ିଛି। ଆଫଗାନ ସେନା ବିଭିନ୍ନ ଅଞ୍ଚଳରେ ତାଲିବାନ ସହ ଘମାଘୋଟ ଲଢ଼େଇ ଜାରି ରଖିଥିବା ବେଳେ ଲଗାତାର ବିମାନ ଆକ୍ରମଣ ମଧ୍ୟ କରାଯାଉଛି। 2 ଦିନ ଭିତରେ ତାଲିବାନର 81 ଆତଙ୍କବାଦୀ ବିମାନ ଆକ୍ରମଣରେ ନିପାତ ହୋଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଇତିମଧ୍ୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଗନିଙ୍କୁ ସମସ୍ତ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଇଡେନ୍ ଆଶ୍ୱାସନା ଦେବା ଏବଂ ଶରଣାର୍ଥୀ ସଙ୍କଟର ସମାଧାନ ପାଇଁ ତୁରନ୍ତ 10 କୋଟିର ଡଲାର ସହାୟତା ଉପଲବ୍ଧ ହେବ ବୋଲି ମଧ୍ୟ ଜଣାଇଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।